ଆସନ୍ତାକାଲି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଭୋଟ। 30 ଜିଲ୍ଲାର 71 ବ୍ଲକରେ ହେବ ମତଦାନ, ଯେଉଁଠି ରହିଛି 200 ଜିଲ୍ଲା ପରିଷଦ ଆସନ। ଗୋଟିଏ ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀଙ୍କ ମୃତ୍ୟୁ ପାଇଁ ଭୋଟ ହେବ ନାହିଁ। ଅନ୍ୟ ଏକ ଜୋନ୍ରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ନିର୍ବାଚିତ ହୋଇସାରିଛନ୍ତି। ସେହିଭଳି 1669 ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ମଧ୍ୟ ନିର୍ବାଚନ ହେବ। 22,000ରୁ ଅଧିକ ୱାର୍ଡ ମେମ୍ବର ଆସନ ପାଇଁ ମଧ୍ୟ ପଡ଼ିବ ଭୋଟ। ନିର୍ବାଚନ କମିଶନ ଭୋଟିଂ ପୂର୍ବରୁ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟର ଗୁରୁତ୍ୱ, ରାଜନୈତିକ ଦଳଙ୍କ ଆଶା ଅପେକ୍ଷା ଏବଂ ଭୋଟରଙ୍କ ମୁଡ୍ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର, ସୋନାଲି ସାହୁ ଅଛନ୍ତି ବିଜେପି ମୁଖପାତ୍ର, ସେହିଭଳି ମନୋରଞ୍ଜନ ଦାସ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, 200 ଆସନ ଏହି ଗୁରୁତ୍ୱକୁ କିଭଳି ଦେଖୁଛି କଂଗ୍ରେସ ଏବଂ ଭୋଟରଙ୍କ ମୁଡ୍କୁ ଆପଣ କିଭଳି ପରଖିଛନ୍ତି?
ଦେଖନ୍ତୁ, ପର୍ଯ୍ୟାୟ ଅନୁସାରେ ଯେତେବେଳେ ଭୋଟ ହେଉଛି, ଆମେ ଦେଖିବା ଯେ 200 ଆସନ ପାଇଁ ଭୋଟ ପଡୁଛି। ତାକୁ ମଧ୍ୟ ଆମେ ଯେଉଁ ଅନୁସାରେ ହେବା କଥା, ପ୍ରଚାର ସରିଲା, ପ୍ରଚାରରେ ସାମିଲ ହେଲେ ଏବଂ ଆମେ ଡୋର ଟୁ ଡୋର ଗଲେ, ଲୋକଙ୍କୁ କୋଭିଡର ଯେଉଁ ଗାଇଡଲାଇନ୍ସ ଥିଲା ଡିଜିଟାଲ ଭିତରେ ଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରିଲାକ୍ସେସନ୍ ହେଲା ଡୋର ଟୁ ଡୋର ଯିବା ପାଇଁ ଏବଂ ଯେଉଁ ସଭା ସମିତି ଛୋଟ ଛୋଟ କରିବା ପାଇଁ ଯାହା କିଛି କହିଲେ ଆମେ ତାକୁ ମାନିଲୁ ଏବଂ ସେଇ ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ। ଏବଂ ଆଗକୁ ଯେଉଁ ଭୋଟ ଅଛି ଆସନ୍ତାକାଲି ଏବଂ ପରବର୍ତ୍ତୀ ଭୋଟ ଯାହା ଯାହା ଯେଉଁ ପର୍ଯ୍ୟାୟରେ ଅଛି, ବିଶେଷ କରି ଆସନ୍ତାକାଲି ପାଇଁ ଯେଉଁ ଯେଉଁ କଥା ଅଛି ଭୋଟ ପାଇଁ, ତାକୁ ଆମେ ସାମ୍ନା କରିଛୁ ବା ଭଲ ଭାବରେ।
କିନ୍ତୁ ଲଢ଼େଇର ସ୍ଥିତିକୁ ଦେଖିଲେ ଅନୁମାନ କରାଯାଉଛି କଂଗ୍ରେସ କେବଳ ଔପଚାରିକତା ନିଭଉଛି।
ନାଇଁ, ସେଇଟା ଭୁଲ କଥା। କଂଗ୍ରେସ, ମୁଁ ତ କହିଥିଲି, ଆଗରୁ ବି କହିଛି ଯେ ବହୁତ ଅସୁବିଧା ସତ୍ତ୍ୱେ, ବହୁତ ପ୍ରକାର ଅସୁବିଧା ସତ୍ତ୍ୱେ, ସାଂଗଠନିକ ଅସୁବିଧା ଅଛି, ଫିନାନ୍ସିଆଲି ଅସୁବିଧା ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ଆମର ଯେଉଁ ପ୍ରକାର ଆଶା ରଖିବା କଥା ସେ ଆଶା ରଖିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ଭଲ ପ୍ରାର୍ଥୀ ଦେଇ ତାଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛୁ। ସେ ମଧ୍ୟ ଅନୁକୂଳ ବାତାବରଣ ଭିତରେ ରହିଛି।
ଓକେ, ମ୍ୟାଡାମ ସୋନାଲି ସାହୁ, ଏଇ 200 ଆସନରୁ ଭାରତୀୟ ଜନତା ପାର୍ଟିର ଆଶା ଅପେକ୍ଷା କ'ଣ ଅଛି?
ଦେଖନ୍ତୁ, ଆମେ ପୁରା ଆଶାବାଦୀ ଅଛୁ ଯେ ଓଡ଼ିଶାର ଜନସାଧାରଣ ଆମ ଉପରେ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦୀର୍ଘ 22 ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଓଡ଼ିଶାରେ ଶାସନ କରି ଆସୁଛି, କିନ୍ତୁ 22 ବର୍ଷ ତଳର ଓଡ଼ିଶା ଯାହା ଥିଲା, ଆଜି ମଧ୍ୟ ଓଡ଼ିଶାର ଅବସ୍ଥା ସେଇଆ। ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଛୁ। ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାରେ ରଖିବାକୁ ସକ୍ଷମ ହେଇଛୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନାର ସୁଫଳ କେମିତି ଲୋକ ପାଇବେ ଏବଂ କେଉଁ କେଉଁ ଲୋକମାନେ ପାଇଛନ୍ତି, ତାର ମଧ୍ୟ କଥା ଲୋକଙ୍କ ପାଖରେ ଆମେ ରଖିବାରେ ସକ୍ଷମ ହେଇଛୁ। କଥା ଉଠୁଛି ଏଠି ଯେ ଆମେ ଆମ ତରଫରୁ ପୁରା ଚେଷ୍ଟା କରିଛୁ, ବିରୋଧୀ ଦଳର ଭୂମିକା ଯାହା ଅଛି ତା ନିଭେଇବା ପାଇଁ ଆମେ ପୁରା ଚେଷ୍ଟା କରିଛୁ। ସବୁ ପ୍ରାର୍ଥୀ ସଠିକ ଭାବରେ ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ହୃଦୟ ଜିଣିବା ପାଇଁ ମଧ୍ୟ ପୁରା ପ୍ରୟାସ ଆମେ କରିଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ଆମକୁ ପୂର୍ଣ୍ଣ ସମର୍ଥନ ମିଳିବ, ଲୋକ ଆମକୁ ବହୁମତ ନିଶ୍ଚିତ ରୂପେ ଦେବେ ଏବଂ ଭଲ ରେଜଲ୍ଟ ହେବ ବୋଲି ଆମର ଆଶା। ଗତ ଥର ଯାହା ରେଜଲ୍ଟ ହେଇଥିଲା ତାଠୁ ଅପେକ୍ଷାକୃତ ଆପଣ ଦେଖିଲେ ଆମେ ଭଲ ରେଜଲ୍ଟ କରିବୁ। ବିଶେଷ କରି ଯୋଉ ଆପଣ ଦେଖୁଥିବେ କିଛି ଦିନ ଧରି ଗୋଟେ ବ୍ୟତିକ୍ରମ ଦେଖାଦେଇଛି ଯେ ଯୋଉଠିକି ଶାସକ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ ଯୋଉମାନେ ବି ଯାଉଛନ୍ତି, ସେମାନଙ୍କୁ ବିରୋଧ କରିବା, ମାନେ ଲୋକମାନେ ବିରୋଧ କରୁଛନ୍ତି। ଏଗୁଡ଼ାକ ସୁସ୍ଥ ଗଣତନ୍ତ୍ର ଯେ ଦୀର୍ଘ 22 ବର୍ଷ ଧରି ଗୋଟିଏ ରାଜନୈତିକ ଦଳ ଶାସନରେ ଅଛି, ସାଧାରଣ ପିଇବା ପାଣି ଯୋଗାଇ ପାରୁନି, ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଅଛି, ଆପଣ ଟଏଲେଟରେ ଘୋଟାଲା ଅଛି, ଚାଷୀମାନେ ହତହସତ ହେଉଛନ୍ତି, ଏମିତି ତମାମ ପ୍ରସଙ୍ଗ। ଏବଂ ସବୁଠୁ ମାନେ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଯେ ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ଦିଗରେ 22 ବର୍ଷ ନିରନ୍ତର ଶାସନ କଲା ପରେ ମଧ୍ୟ ରାଜ୍ୟ ସରକାର ବିଫଳ। ଏ ବିଫଳତାକୁ ପାଥେୟ କରି ଆମେ ଲୋକଙ୍କ ପାଖକୁ ଯାଇଛୁ, ହୃଦୟ ଜିଣିବାକୁ ଚେଷ୍ଟା କରିଛୁ ଏବଂ ଆମେ ଯୋଉ ବାଦା କରିଛୁ ତାକୁ ମଧ୍ୟ ପୁରା କରିବୁ, ସେ ପାଇଁ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ଭୋଟରେ ପ୍ରତିଫଳନ ହେବ ସେଇ ଆଶା ଆପଣ ରଖିଛନ୍ତି। ଶ୍ରୀଯୁକ୍ତ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ।
ପ୍ରତିଫଳନ ହେବ, ଏଥିରେ କୌଣସି ଦ୍ୱିମତ ହିଁ ନାହିଁ।
ହଁ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, 21-8-1-2017ର ଏ ଥିଲା ସମୀକରଣ, ଅର୍ଥାତ୍ ଆପଣ 21ଟି ଆସନରେ ଜିଲ୍ଲା ପରିଷଦ ଗଠନ କରିଥିଲେ, ଭାରତୀୟ ଜନତା ପାର୍ଟି 8, କଂଗ୍ରେସକୁ ଗୋଟିଏ ମିଳିଥିଲା। ଏହି ସମୀକରଣରେ ପରିବର୍ତ୍ତନ ହେବ, ଆପଣଙ୍କର ନେତା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏହାର ଆଧାର କ'ଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମଧ୍ୟ ଆମେ ନିର୍ବାଚନ କଥା ଦେଖୁଛେ, ମାନ୍ୟବର ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଏବଂ ବିକାଶ ଧାରା, ୟାକୁ ନେଇକି ହିଁ ବିଜୁ ଜନତା ଦଳର କର୍ମୀମାନେ ସାଧାରଣ ଭୋଟରଙ୍କ ପାଖକୁ ଯାଇଥାନ୍ତି ଏବଂ ଦୀର୍ଘ 22 ବର୍ଷ ଧରି ଆମକୁ ଜନସାଧାରଣ ଆଶୀର୍ବାଦ କରି ଆସିଛନ୍ତି। ଆଜି ଯଦି ଓଡ଼ିଶାକୁ ଭାରତବର୍ଷରେ ଏବଂ ସମଗ୍ର ପୃଥିବୀରେ ଏକ ଉନ୍ନତ ପରିସ୍ଥିତିରେ ଆମେ ପହଞ୍ଚେଇ ପାରିଛେ, ସେଥିପାଇଁ ସରକାରଙ୍କର ଯେଉଁ ଅକ୍ଳାନ୍ତ ଉଦ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ।
କିନ୍ତୁ ଆଜି ବି ଗ୍ରାଉଣ୍ଡରେ ଲୋକେ ମୌଳିକ ସମସ୍ୟା ସହିତ ଜୁଝୁଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ଯାଉଛୁ, ଆଜି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଆମର ପ୍ରାକୃତିକ ବିପର୍ଯ୍ୟୟର ସୁପରିଚାଳନା କ୍ଷେତ୍ରରେ ଆମର ଦକ୍ଷତା କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଆଜି ଅଲମ୍ପିକରେ ମେଡାଲ କଥା କୁହନ୍ତୁ, ଏ ସମସ୍ତ ସଫଳତାର ଆଧାର ହେଉଛି ବିଜୁ ଜନତା ଦଳ ପାଇଁ। ଏବଂ ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ଯେଉଁ ଆକ୍ରୋଶ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି, ପେଟ୍ରୋଲ ଦର ହଉ, ଡିଜେଲ ଦର ହଉ, ଗ୍ୟାସ୍ ହଉ, ଖାଇବା ତେଲ ହଉ, ଏବଂ ଯେଉଁ ୱାଦା ଦେଇଥିଲେ ଯେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 2 କୋଟି ଚାକିରି ଦେବୁ, ବିଜୟ ମାଲ୍ୟା, ମେହୁଲ ଚୋକ୍ସି କେବେ ଭାରତକୁ ଫେରିବେ, ଏସବୁ ପ୍ରଶ୍ନବାଣରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭୀତତ୍ରସ୍ତ। ସେଥିପାଇଁ ଆମେ ସବୁବେଳେ ଦେଖି ଆସିଛୁ, ରାଜନୈତିକ ହିଂସା ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏଇ ଗୋଟିଏ ଘଣ୍ଟା ପୂର୍ବରୁ ଆମେ ଦେଖିଲୁ ସମ୍ବଲପୁରର ବିଧାୟକ ମାନ୍ୟବର ଜୟନାରାୟଣ ମିଶ୍ର ମଧ୍ୟ ତହସିଲଦାରଙ୍କ ଉପରେ ଆକ୍ରମଣ କରିଛନ୍ତି, କ୍ଷେତରାଜପୁର ଥାନାରେ ଏଫଆଇଆର ହେଇଛି। ୟା ପୂର୍ବରୁ ମଧ୍ୟ ପିପିଲିରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କ ଉପରେ ଆକ୍ରମଣ ହେଇଛି, ଗଜପତି ଜିଲ୍ଲାରେ ଆକ୍ରମଣ ହେଇଛି। ତ ୟା ପୂର୍ବରୁ ମଧ୍ୟ ପିପିଲି ବାଇ ଇଲେକ୍ସନ ବେଳେ ଡେଲାଙ୍ଗରେ ଆମେ ଦେଖିଲୁ ବିଜେପିର କର୍ମୀମାନେ କୋଉ ଭଳିଆ ଖଣ୍ଡାରେ ଆକ୍ରମଣ କରିଥିଲେ। ବିଜେପିର କଥା ଆମେ ଦେଖିଛୁ।
ନାଇଁ, ସେ ସମାନ ଅଭିଯୋଗ ତ ଆପଣଙ୍କ ନାଁରେ ମଧ୍ୟ ଆସୁଛି।
ସବୁବେଳେ ଆପଣ ଦେଖନ୍ତୁ, ଯୋଉଠି ବି ରାଜନୈତିକ ହିଂସା, ଏହା ଓଡ଼ିଶା ପରିପ୍ରେକ୍ଷୀ ନୁହେଁ, ଦେଶ କଥା କହିବେ, ଦିଲ୍ଲୀ ଉପ ନିର୍ବାଚନ ବେଳେ ସେମାନେ କହିଲେ ଗୋଲି ମାରୋ, ୱେଷ୍ଟବେଙ୍ଗଲରେ କ'ଣ ହେଲା ଆପଣ ଦେଖିଲେ, ଉତ୍ତରପ୍ରଦେଶରେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ମାରି ଦେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ହିଂସା, ହତାଶା, ଅସହିଷ୍ଣୁତାର ଏକ ପରିଚୟ ଦେଉଛି।
ଠିକ, ହିଂସା ପ୍ରସଙ୍ଗ ଛାଡ଼ନ୍ତୁ। ହଁ, ମ୍ୟାଡାମ ସୋନାଲି ସାହୁ।
ଦେଖନ୍ତୁ, ଏସବୁ ଯୋଉ କଥା ଗୁଡ଼ିକ କହିଲେ, ମତେ ମାନେ ଦୁଃଖର ସହିତ କହିବାକୁ ପଡୁଛି ଯେ ରାଜ୍ୟ ସରକାର ଏତେ ଅପାରଗ ହେଇଯାଇଛନ୍ତି, ରାଜ୍ୟ ସରକାରଙ୍କର କଣ୍ଟ୍ରୋଲରେ ଆଉ ପ୍ରଶାସନିକ ବ୍ୟବସ୍ଥା ନାହିଁ। ଇଏ ସ୍ପଷ୍ଟ ସୂଚଉଛି, ଯଦି ରାଜ୍ୟରେ ଏସବୁ ଘଟଣା ଘଟୁଛି, ଦିନ ଦ୍ୱିପହରେ ଏସବୁ ଘଟଣା ଘଟୁଛି, ତାହେଲେ ସରକାର କରୁଛି କଣ? ଆମର ତ ସରକାର ନାହିଁ, ସରକାର ତ ବିଜୁ ଜନତା ଦଳର ଅଛି। ଯଦି ରାଜ୍ୟରେ ବିଜୁ ଜନତା ଦଳର ସରକାର ଥାଇକି ଏସବୁ ଦୁର୍ନୀତି ଭ୍ରଷ୍ଟାଚାର ହଉଛି, ଲୋକ ହିଂସାର ଶିକାର ହଉଛନ୍ତି, କୋଉଠି ମାରପିଟ ହେଇଯାଉଛି, ତା ମାନେ ଆପଣଙ୍କର ସିଷ୍ଟମ ଟୋଟାଲ ଫେଲ, ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥା ଟୋଟାଲ ଫେଲ। ତାହେଲେ ଆପଣଙ୍କୁ ଲୋକ କାହିଁକି ଭୋଟ ଦେବେ? ଆପଣ ଯୋଉଠି ସୁରକ୍ଷା ଦେଇପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡକୁ ଗଲାଣି, ତାହେଲେ ଲୋକ ଆପଣଙ୍କୁ ଭରସା କରିବେ କାହିଁକି? ଆପଣ ନିଜ ତୁଣ୍ଡରେ ନିଜେ ସ୍ୱୀକାର କଲେ। ଦ୍ୱିତୀୟ କଥା ହେଲା ପେଟ୍ରୋଲ କଥା। ଆଜ୍ଞା, ପେଟ୍ରୋଲ ଡିଜେଲ କଥାରେ ଲୋକ ପୁରା ଆୱାର ଅଛନ୍ତି। ଏ କଥାକୁ ନେଇକି ବିଗତ ଦିନରେ ଅନେକ ଷ୍ଟେଟରେ ମଧ୍ୟ ଇଲେକ୍ସନ ହେଇଛି, ତାର ରେଜଲ୍ଟ କଣ ମଧ୍ୟ ଦେଖିଛନ୍ତି। ଏଠି ସେମିତି ହାଉ ହାଉ ହେଲେ କିଛି ହବନି। ପେଟ୍ରୋଲ ଡିଜେଲରେ ରାଜ୍ୟ ସରକାର ମଧ୍ୟ ଭାଟ କିଛି କମ ନଉନାହାନ୍ତି, ଭଲ ରକମ ନଉଛନ୍ତି ଚିପୁଡ଼ିକି। ସେଇଟା ଦେଖାଯାଉନି କି ଲୋକଙ୍କୁ? ଲୋକ ସେଇଟା ବି ଜାଣିଛନ୍ତି। ମୂଳ କଥା ହଉଛି, ସାଧାରଣ ଗାଁ ଲୋକଟେ ପଚାରୁଛି, ଆଜ୍ଞା, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,70,000 ଟଙ୍କା କେନ୍ଦ୍ର ସରକାର ଦେଲେ, ତୁମେ କାହିଁକି 5,000 ଟଙ୍କା ଦେଲ? ତୁମେ କାହିଁକି ସେ 1,65,000 ପକେଟରେ ପୁରେଇଲ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ପାଇବା ପାଇଁ ମତେ କାହିଁକି 20,000 ଟଙ୍କା ଲାଞ୍ଚ ଦେବା ପାଇଁ ପଡୁଛି? ପ୍ରଥମ କଥା ହଉଛି, ଯେବେଠାରୁ ମୁଖ୍ୟମନ୍ତ୍ରୀ କହିଲେ ଯେ ପିସି କାରବାର ବନ୍ଦ କର, ସେ 20,000 ଟଙ୍କା ଲାଞ୍ଚଟା ଏବେ 30,000ରୁ ମାନେ ପରିଣତ ହେଇଗଲା। ଲୋକ 30,000 ଟଙ୍କା ଦେଇକିରି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ଟଏଲେଟଟେ କାହିଁକି ପାଇବେନି? ପିଇବା ପାଣି କାହିଁକି ପାଇବେନି? ସ୍କୁଲ କଥା କହୁଥିଲେ, ସ୍କୁଲ ଗୁଡାକ ଆପଣ ବନ୍ଦ କରିଦେଇଛନ୍ତି। ପିଲା ଅଧା ବାଟ ଖଡା ଚୋର ହେଇକି ଯାଇକି ଡ୍ରଗ୍ସ ଖାଉଛନ୍ତି, ଆପଣ ସ୍କୁଲ କଥା କହୁଛନ୍ତି। ଆପଣ କୋଉ ବ୍ୟବସ୍ଥା କରିଛନ୍ତି?
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଏତେ ଯଦି ଅସୁବିଧା ରହୁଛି, ବାସ୍ତବରେ
ଆପଣଙ୍କର ଇଲେକ୍ସନ ଟିକେ ଟିକେ ଆମେ ଦେଖିବାକୁ ପାଉଛୁ ଯେ ନିର୍ବାଚନ ମଇଦାନରେ ହଜାର ହଜାର ସଂଖ୍ୟାରେ ଆପଣ ମିଶନ ଶକ୍ତିର ମହିଳାମାନଙ୍କୁ ଲଗେଇଛନ୍ତି, ଆଶାକର୍ମୀକୁ ଲଗେଇଛନ୍ତି, ଆପଣଙ୍କର ଅଙ୍ଗନବାଡି ଦିଦିଙ୍କୁ ଲଗେଇଛନ୍ତି, ଶିକ୍ଷକ ମାନଙ୍କୁ ଲଗେଇଛନ୍ତି। ଆଜ୍ଞା, ଶିକ୍ଷକ ପରା ଯାଇକିରି ଆରେଷ୍ଟ ହେଇକି ଭିତରେ ପଶିଲାଣି। ଆଉ ଆଜି ମଧ୍ୟ ଆପଣ ଦେଖାଉଥିଲେ ଯୋଉ ଭଳିଆ ଭିଜିଲାନ୍ସ ରେଡ୍ ହଉଛି, ଆର ଅର୍ଥ କଣ?
ଅର୍ଥାତ୍ ସରକାରୀ କଳକୁ ବ୍ୟବହାର କରାଯାଉଛି।
ଓଡିଶାରେ ଦୁର୍ନୀତି ଭ୍ରଷ୍ଟାଚାରରେ ପୁରା ଭରି ଯାଇଛି।
କଳକୁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଦରବୃଦ୍ଧି, ବିକାଶ, ହିଂସା, ସୁରକ୍ଷା ଏସବୁକୁ ଆଧାର କରି ଭୋଟିଂ ହେବ କି?
ଇଏ ହଉଛି ସବୁଠୁ ବଡ ଉପଲବ୍ଧି।
ଦର ବୃଦ୍ଧି ନିଶ୍ଚିତ ଭାବରେ ରହିଛି। ତାକୁ ଯୋଉ ମୌଳିକ ସୁବିଧା କଥା କହିଲେ ଆପଣ, ଆମେ ଆଲୋଚନା କରୁଛେ ତଳ ସ୍ତରରେ ଲୋକଙ୍କର କ'ଣ ଆବଶ୍ୟକତା ଅଛି। ତାଙ୍କର ସ୍ୱାସ୍ଥ୍ୟ କଥା ରହିବ, ତାଙ୍କର ରାସ୍ତାଘାଟ କଥା ରହିବ, ତାଙ୍କର ପାଣି କଥା ରହିବ, ତାଙ୍କର ଇଲେକ୍ଟ୍ରିସିଟି କଥା ରହିବ, କୃଷକମାନଙ୍କର କୃଷି ସମସ୍ୟା କଥା ରହିବ ଏବଂ ଦରଦାମ ମଧ୍ୟ ଗୋଟେ ପ୍ରସଙ୍ଗ ଅଛି, ଯେଉଁଟାକି ଲୋକଙ୍କୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ କଷ୍ଟ ଅନୁଭବ କରୁଛି ପରିବାରକୁ। ତେଣୁ ସେ ଗୋଟେ ପ୍ରସଙ୍ଗ ଅଛି। ଆମେ ଦେଖିବା ଯେ ଏତେ ଦିନ ରହିବା ଫଳରେ ଆଉ ଗୋଟିଏ ବଡ଼ ମୁଦ୍ଦା ହେଇଯାଇଛି ବର୍ତ୍ତମାନ। ଏ ନିର୍ବାଚନ ଆରମ୍ଭ ହେବା ଦିନଠାରୁ, ଆଗରୁ ମଧ୍ୟ ହେଇଛି, ହିଂସା ଏତେ ପରିମାଣରେ ବଢ଼ିଯାଉଛି ଗାଁରେ, ଗୋଟିଏ ବଡ଼ ସମସ୍ୟା ହେଲାଣି ସେଟା। ବର୍ତ୍ତମାନ ବହୁତ ଜାଗାରେ ନିର୍ବିରୋଧ ଇଲେକ୍ସନରେ ସମସ୍ତଙ୍କୁ ଘୋଷଣା କରିଦିଆଯାଇଛି, ସେମାନେ ଏକପାଖିଆ ଭାବରେ ନିର୍ବାଚନରୁ ଜୟଲାଭ କରିସାରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାକି ଯେଉଁ ଜାଗା ଗୁଡ଼ିକ ଅଛି, ସେଠି ଏଭଳି ଭାବରେ ଆଚରଣ ହେଉଛି, ହିଂସା ବଢ଼ିଛି।
ଏବଂ ଯେଉଁ ମୌଳିକ କଥା, ଯେଉଁ ପଇସା କଥା, ମନରେଗା କାର୍ଯ୍ୟରେ ଦୁର୍ନୀତି, ଏସବୁ ଗ୍ରାମାଞ୍ଚଳରେ ଏଭଳି ଭାବରେ ହେଇଛି, ତା ମଧ୍ୟ ଲୋକ ମନେ ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବ୍ଲକକୁ ଯିଏ ଆସିବେ, ଯେଉଁ ପ୍ରାର୍ଥୀ ସବୁ ଦିଆଯାଇଛି, ସେମାନଙ୍କର ପ୍ରକୃତ ସ୍ଥିତାବସ୍ଥା କ'ଣ, ସେମାନେ କେଉଁ ଆଧାରର କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ, ପାଠଶାଠ ପଢ଼ିଛନ୍ତି, ଭଲ ଲୋକ, ଯେଉଁମାନେ ପଞ୍ଚାୟତକୁ ଲିଡ୍ କରିବେ, ତାକୁ ମଧ୍ୟ ଦେଖୁଛନ୍ତି ଲୋକ।
ଭୋଟର ଜବାବ ଦେବେ କି?
ଲୋକ ନିଶ୍ଚିତ ଭାବରେ ଦେବେ। ସେଟା ପଞ୍ଚାୟତ ଏବଂ ନବୀନ କଥାରେ। ଜିଲ୍ଲା ପରିଷଦ କଥାଟି ହବ ରହିବ ଯେ ଦଳୀୟ ତାଙ୍କର ଯେଉଁ ଆଧାର ରହିଛି, ଯେଉଁ କଥା ହେଉଛି ଦଳର ସାଙ୍ଗଠନିକ କଥା, ନେତାଙ୍କର ଛବି ଏବଂ ତାଙ୍କର ସେଇ ଯେଉଁ କ୍ୟାଣ୍ଡିଡେଟ୍ର ତାର ଯେଉଁ ପ୍ରତିକୂଳ ଅନୁକୂଳ ଦୁଇଟାକ ବାତାବରଣ କ'ଣ ସେ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ ଲୋକଙ୍କ ପାଖରେ ପହଞ୍ଚିବା ସୁଯୋଗ ଅଛି ନା ନାହିଁ, କ'ଣ କରିବେ, ଏ କଥା ଦଳୀୟ ଚିନ୍ତାଧାରା ରହିବ। ବାକି ଦୁଇଟି ୱାର୍ଡ ମେମ୍ବର, ପଞ୍ଚାୟତ ଏବଂ ପଞ୍ଚାୟତ ନୋମିନି, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଗୋଟେ ପ୍ରତିକୂଳ ବାତାବରଣ ଭିତରୁ ଆସିବା ପାଇଁ ହେଲେ ଅନୁକୂଳ ବାତାବରଣ ପାଇଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ଆବଶ୍ୟକ ଅଛି, କିପରି ଭାବରେ ହେବ, ଲୋକ ତାକୁ କିପରି ଭାବରେ ଚାହିଁବେ, ତା ନିଶ୍ଚିତ ଭାବରେ ଦେଖିବାର କଥା।
ବିଲକୁଲ, ତା ମଧ୍ୟ ସମୟ ହିଁ ସ୍ପଷ୍ଟ ବହୁତ ଶୀଘ୍ର କରିଦେବ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆମର ଆଲୋଚନା ଜାରି ରହିବ।
ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୁଣି ଲେଖା ହେବ କି ବିନାଶର ଇତିହାସ? ସାରା ଦୁନିଆ ପୁଣି ଥରେ ଦେଖିବ କି ଧ୍ୱଂସର ତାଣ୍ଡବ ଲୀଳା? ପୁଣି ଭୁଷୁଡ଼ି ପଡ଼ିବ କି ନିଜ ହାତରେ ଗଢ଼ାଯାଇଥିବା ମାନବ ସମାଜ? ଗ୍ରାଉଣ୍ଡରେ ଆକ୍ସନ ମୋଡ୍ରେ କୂଟନୀତି, ଧମକ ଓ ଚେତାବନୀ ଭିତରେ ଗୋଟିଏ ଶତାବ୍ଦୀର ଭବିଷ୍ୟତ। 1945 ମସିହାର ପୁନରାବୃତ୍ତି ୟୁକ୍ରେନରେ ଘଟିବ କି? ପରମାଣୁ ବୋମା ବିସ୍ଫୋରଣରେ ପୁଣି ଥରେ ଥରି ଉଠିବ କି ମାଟି, ପାଣି ଆଉ ଆକାଶ? କାରଣ ଆମେରିକା ଏବଂ ରୁଷର ନାଲି ଆଖି ଭିତରେ ୟୁକ୍ରେନ ସୀମାରେ ଚାଲିଛି ସମରସଜ୍ଜା। ଯୁଦ୍ଧ ପାଇଁ ପ୍ରସ୍ତୁତି, ଶାନ୍ତି ପାଇଁ ପ୍ରୟାସ, କୂଟନୀତିର ଗ୍ରାଉଣ୍ଡ ଇଫେକ୍ଟ, ଇଏ ସବୁ ଭିତରେ ଯୁଝି ହେଉଛି ଜୀବନ। ମାଡ଼ି ଆସୁଛି ଏକ ମହାବିପତ୍ତି। କିଏ କରିବ ଉଦ୍ଧାର? ପୁଣି ଥରେ ପରମାଣୁ ବିସ୍ଫୋରଣରେ ସବୁ କିଛି ହୋଇଯାଇପାରେ ଛାରଖାର। କାରଣ ଏଠି ଶାନ୍ତି ଆଲୋଚନା ବିଫଳ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭୀଷ୍ମ ପ୍ରତିଜ୍ଞା, ପଛକୁ ହଟିବା ଅସମ୍ଭବ। ତେଣେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଚେତାବନୀ, ପଛକୁ ନ ହଟିଲେ ପରିଣାମ ହେବ ସାଂଘାତିକ। ୟୁକ୍ରେନକୁ ନେଇ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ। ସେଥିପାଇଁ ତ ସୀମାରେ ଚାଲିଛି ସମରସଜ୍ଜା।
ଶତାବ୍ଦୀର ସବୁଠୁ ବଡ଼ ଯୁଦ୍ଧର ପ୍ରସ୍ତୁତି। ପୁଟିନଙ୍କ ପ୍ରତିଜ୍ଞା, ପଛକୁ ହଟିବା ଅସମ୍ଭବ। ବିଡେନଙ୍କ ଚେତାବନୀ, ନ ହଟିଲେ ପରିଣାମ ହେବ ଭୟଙ୍କର। ୟୁକ୍ରେନରେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ। ଏଥିପାଇଁ ତ ୟୁକ୍ରେନ ସୀମାରେ ବିରାଟ ସମର ସଜ୍ଜା।
ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ତୃଣମୂଳ ସ୍ତରରେ ଯେଉଁ ଦଳର ଶକ୍ତି ଅଧିକ, ସେହି ଦଳର ରାଜନୈତିକ ସଫଳତା ମଧ୍ୟ ସେତେ ଅଧିକ ରହିଥାଏ। ଏବଂ 2024 ପୂର୍ବରୁ ବର୍ତ୍ତମାନ ରାଜ୍ୟରେ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଗୋଟିଏ ପ୍ରକାର ସେମିଫାଇନାଲ କୁହାଯାଉଛି। ଏବଂ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ ରହୁଛି, ଯେଉଁଠି 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯିବ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଓମ୍ ପ୍ରକାଶ ସାହୁ ବିଜେଡି ମୁଖପାତ୍ର, ସୋନାଲି ସାହୁ ବିଜେପି ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଆପଣଙ୍କ ନାଁରେ ସରକାରୀ ଦଳର ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ମଧ୍ୟ ଆସୁଛି ଏବଂ କିଭଳି ଭାବରେ ଭୋଟ ଆପଣ ହାତେଇବେ ସେଥିପାଇଁ ପୁରା କଳବଳ କୌଶଳ ଲଗାଉଛନ୍ତି, ଏଭଳି କିଛି ଅଭିଯୋଗ ରହୁଛି।
ଦେଖନ୍ତୁ ବିବାବୁ, ଆମେ ସମସ୍ତେ ଜାଣିଛେ ନିର୍ବାଚନ ବେଳେ ସମସ୍ତ ସରକାରୀ ଅଧିକାରୀ ନିର୍ବାଚନ କମିଶନଙ୍କର ଅଣ୍ଡରରେ ଥାଆନ୍ତି। ନିର୍ବାଚନ କମିଶନର ଚାହିଁଲେ ଯେକୌଣସି ଜାଗାରେ କୌଣସି ଅଧିକାରୀ ଯଦି କିଛି ଅଲଗା କାମ କରନ୍ତି, ସେ ଆକ୍ସନ୍ ନେଇପାରିବେ, ନେଉଛନ୍ତି ମଧ୍ୟ, ଆମେ ମଧ୍ୟ ତାହା ଦେଖି ଆସୁଛେ। କିନ୍ତୁ ଆମେ ଦେଖୁଛେ ପୂର୍ବ ନିର୍ବାଚନରେ ହଉ, ଯେତେବେଳେ ଆମର ଛତ୍ରପୁରର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ବିଜେପିର ଗୁଣ୍ଡାମାନେ ଆକ୍ରମଣ କରି ହତ୍ୟା କଲେ, ବିଜେପିର ରାଜ୍ୟସ୍ତରୀୟ ନେତାମାନେ ତାଙ୍କୁ ପୃଷ୍ଠପୋଷକ ଦେଇ ରଖିଥିଲେ। ସେମାନେ ମଧ୍ୟ ଆଜି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରା ବେଲ୍ରେ ଅଛନ୍ତି, ତାହା କେହି ମଧ୍ୟ ଭୁଲିଯିବା ଉଚିତ ନୁହଁ। ବର୍ତ୍ତମାନ ଆମେ ଦେଖିଲେ ଯାହା ସରକାରୀ ଅଧିକାରୀଙ୍କ କଥା କହୁଥିଲେ, ଆଜି ଜଣେ ଏମଏଲଏ ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ର ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି। 15 ଦିନ ପୂର୍ବରୁ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ତ ବର୍ତ୍ତମାନ ବିଜେପି ଦ୍ୱନ୍ଦ୍ୱର ଦୋ ଛକିରେ ଦଣ୍ଡାୟମାନ। ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ଯୁବକର୍ମୀ କିମ୍ବା ଛାତ୍ରକର୍ମୀମାନେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରୁଛନ୍ତି, ସେତେବେଳେ ଆମେ ଦେଖୁଛେ ବିଜେପିର ମହିଳା କର୍ମୀମାନଙ୍କୁ ନିଜ ଦଳର ଏମ୍ପିଙ୍କ ଦ୍ୱାରା ଏଇଭଳି ଦୁର୍ବ୍ୟବହାର ମାନେ ହେଉଛି, ଯାହା ସମସ୍ତ ଗଣମାଧ୍ୟମ ଆଗରେ ଓଡ଼ିଶାର ମୁଣ୍ଡକୁ ଲଜ୍ଜାରେ ନୁହେଁ ଦେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ସମଗ୍ର ଭାରତରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହିଂସା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ କେତେବେଳେ ମଧ୍ୟ ଆମେ ହିଂସାକୁ ପ୍ରଶ୍ରୟ ଦେଉନାହୁଁ।
ମ୍ୟାଡାମ ସୋନାଲି ସାହୁ, ଆପଣ ଅଭିଯୋଗ ଆଣୁଛନ୍ତି, ସେ ତ ଆପଣଙ୍କ ଉପରେ ଓଲଟା ଅଭିଯୋଗ ଦଉଛନ୍ତି।
ଯାହା ବିବାବୁ 10 ସେକେଣ୍ଡ, ଆପଣ ଯାହା କହୁଥିଲେ ନିଶା କାରବାର କଥା, ଆମେ ଦେଖିଲେ ଯେ ଗୁଜୁରାଟର ମୁନ୍ଦ୍ରା ଆଦାନୀ ପୋର୍ଟରୁ 27,000 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଇଥିଲା।
ନା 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 ନା,
ଏହା ହେଉଛି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଶାସନର କାର୍ଯ୍ୟକ୍ରମ।
ମ୍ୟାଡାମ ସୋନାଲି ସାହୁ,
ଏଇ ବ୍ରାଉନ ସୁଗାର କଥାଟା ଟିକେ ଚାନ୍ଦବାଲି ବିଧାୟକଙ୍କ ସହିତ କଥା ହେଇକି ଆସିକିରି ଆନ୍ସରଟା ଦେଇଥିଲେ ଭଲ ହେଇଥାନ୍ତା। ସିଏ ବଢ଼ିଆକି ବୁଝେଇ ଦେଇଥାନ୍ତେ, ଏ ବାବଦରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ଦ୍ୱିତୀୟ କଥା ହେଲା, ନିର୍ବାଚନ ଆୟୋଗଙ୍କ ଉପରେ ଯୋଉ କଥା କହିଲେ, ନିର୍ବାଚନ ଆୟୋଗ ପୁରା ରାଜ୍ୟ ସରକାର ଝୁଙ୍କା ବଜେଇବେ, ସେ ଝୁଙ୍କା ତାଳରେ ନାଚିବେ, ଏଠି ତ ସେଇଆ ଘଟୁଛି। ତୃତୀୟ କଥା ହେଲା, ବିଜୁ ଜନତା, ଏଇ ଯୋଉ ବିଜେଡି ବିଜୁ ଜନତା ଦଳ ହେଇକି ଆଉ ନାହିଁ, ଇଏ ବ୍ୟୁରୋକ୍ରାଟ ଜନତା ଦଳ ହେଇଯାଇଛି। ବ୍ୟୁରୋକ୍ରାଟ ମାନେ ହିଁ ଶାସନ ଚଲେଇଛନ୍ତି। ଆଉ ଆଜିକା ଡେଟ୍ ଯୋଉ ବ୍ୟୁରୋକ୍ରାଟ ୟାଙ୍କ ଇସାରାରେ ନ ନାଚୁଛି, ତାକୁ ଭିଜିଲାନ୍ସ ଲଗେଇକି ଏ କରିକି ସେ କରିକି ଯୋଉ ଭଳିଆ କରୁଛନ୍ତି, ଦୁର୍ନୀତିର ଗନ୍ତାଘର ବୋଲି କହିଛି। ଦ୍ୱିତୀୟ କଥା ହେଲା ହିଂସା, ଯୋଉ ହିଂସା କଥା କହୁଛନ୍ତି, ଯୋଉ ହିଂସା କଥା କହୁଛନ୍ତି,
ବିବାବୁ, ମୁଁ ଭାବୁଛି ଆପଣ ଏଇଭଳି କଥା କହିଲା ବେଳେ ନିହାତି ଆପଣ ଇଣ୍ଟରଫିୟର କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ଶାଳୀନତା ଭିତରେ କହିବେ ବୋଲି ଆଶା କରୁଛି।
ଟିକେ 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 ଟିକେ, ଯେତେବେଳେ ହିଂସା କଥା କହୁଛନ୍ତି, ସରକାର ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର, ଗୃହ ବିଭାଗ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ହାତରେ।
ଆପଣ ପୁରା ଜବାବ ରଖିବେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଯଦି ଆମେ ଭୁଲ କଲୁ କି କୋଉ ହିଂସା ଘଟିଲୁ, ତାହେଲେ ଏଠି କଣ କହୁଛନ୍ତି ଯେ ବାନ୍ଧିକି ଭିତରେ କାହିଁ ଭର୍ତ୍ତି କରୁନାହାନ୍ତି?
ନା, ଆପଣ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରୁନାହାନ୍ତି?
ସାହସ ଅଛି, ନା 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 ନା, ସାହସ ଅଛି ତ ଭିତରେ ଭର୍ତ୍ତି କରିକି ଦେଖାନ୍ତୁ ନା, ଜେଲରେ ପଠାନ୍ତୁ, ଜେଲକୁ ପଠାନ୍ତୁ ନା।
ହଁ,
ଏଠି ରାଜନୀତି କଲେ ହବନି, ଇଏ ମିଛ ବାହାସ୍ଫୋଟ ଚାଲିବନି। ଇଲେକ୍ସନ ଆସିଲେ ଇଏ ଏୟା କଲେ ସେ ସେୟା କଲେ କହିଲେ ହବ ନାହିଁ। ଆମର ମୌଳିକ ପ୍ରଶ୍ନ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ଘର ଦେଲୁ, ଆପଣ ସାଧାରଣ ଲୋକଙ୍କୁ କାହିଁକି ଦେଲେନି? ତାଙ୍କୁ ମାନେ 1000 କୋଟି ଟଙ୍କାର ଦୁର୍ନୀତି କାହିଁକି କଲେ? ଆପଣ 8000 କୋଟି ଟଙ୍କାର ସମବାୟ ଦୁର୍ନୀତି କାହିଁକି କଲେ? 700 କୋଟି ଟଙ୍କାର ଟଏଲେଟ ଦୁର୍ନୀତି କାହିଁକି କଲେ? ଆମେ ଲୋକଙ୍କ ଘରେ ପାଣି ପହଞ୍ଚାଇବା ପାଇଁ ପଇସା ଦଉଛୁ, ଆପଣ କାହିଁକି ଦେଲେ ନାହିଁ? ଏଠି ବଡ ବଡ କଥା କହୁଥିଲେ ନା, କୁଆଡେ ଆମେ ଯୋଉ ନ୍ୟାଚୁରାଲ କାଲାମିଟିଜ ହଉଛି ବା ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛୁ।
ନା, ଏଇ ସବୁ କଥା ଆପଣ ଲୋକଙ୍କୁ ବୁଝେଇ ପାରିଛନ୍ତି ତ?
ଶୁଣନ୍ତୁ, ଫନି ସମୟରେ, ଅମ୍ଫାନ ସମୟରେ, ଇଏ ସବୁ ସମୟରେ କେନ୍ଦ୍ର ସରକାର ପୁରା ନିଜ ଆଡୁ ସହାୟତାର ହାତ ବଢେଇଲେ। ଆପଣଙ୍କ ପାଖରେ ପା କିଛି ନାହିଁ, ଆପଣ ସବୁବେଳେ ଯାଇକି କେନ୍ଦ୍ରକୁ ମାଗୁଛନ୍ତି।
ଓକେ, ଠିକ ଅଛି, ଠିକ ଅଛି।
ଯୋଉ ଚାଉଳକୁ ନେଇକି, ଗୋଟେ ମିନିଟ, ଯୋଉ ଚାଉଳକୁ ନେଇକି ଆପଣ ରାଜନୀତି କରୁଛନ୍ତି, ସେ ଚାଉଳ ପାଇଁ ପୁରା ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ପରା ବାରମ୍ବାର ଚିଠି ଲେଖିକି ମାଗୁଛନ୍ତି ଆମକୁ ଚାଉଳ ଦିଅ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ହଁ,
ଇଏ ହଉଛି କଥା। 85 ଲକ୍ଷ ଲୋକଙ୍କୁ ଆପଣ ବା ଦାଦନ ପଠେଇଛନ୍ତି, ନିଜେ ସ୍ୱୀକାର କରିଛନ୍ତି 25 ଲକ୍ଷ ଲୋକ ଆଜି ମଧ୍ୟ ବେକାର ଅଛନ୍ତି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସର ଲଢେଇ କେଉଁ କେଉଁ ସ୍ଥିତି ପାଇଁ?
କୋଉ ମା ଆଙ୍କୁ ଭୋଟ ଦବ, କୋଉ ଭଉଣୀ ଆଙ୍କୁ
ପ୍ରଥମ, ଦ୍ୱିତୀୟ, ତୃତୀୟ? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ଦେଖନ୍ତୁ, କଂଗ୍ରେସ
ଭୋଟ ଦବ? ଯୋଉ ମାର ପୁଅ ଯାଇକି ଦାଦନ ଖଟିବ,
ହଁ
ନାଇଁ, ସେଇ ମା ଭୋଟ ଦବ ନାହିଁ, ଠିକ କଥା ଆପଣ କହିଲେ।
ଯୋଉ ଭଉଣୀର ଭାଇ ଯାଇକି ଦାଦନ ଖଟିବ, ସିଏ ଆପଣଙ୍କୁ
ମ୍ୟାଡାମ ସାରନ୍ତୁ
ଯୋଉ
କାହିଁକି ଭୋଟ ଦବ?
ସାର୍, ମୁଁ ଫେରୁଛି।
ମାକୁ
ଯୋଉ ଲୋକଟା
ଶ୍ରୀଯୁକ୍ତ
ଆପଣ ଦୁର୍ବ୍ୟବହାର
ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ଓମ ପ୍ରକାଶ ସାହୁ,
କରୁଛନ୍ତି,
ବଞ୍ଚିତ ହେଇଛି,
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ମୁଁ
ଆପଣଙ୍କ ଏମପି
ସିଏ ଆପଣଙ୍କୁ କାହିଁକି ଭୋଟ ଦବ?
ଫେରୁଛି, ଆପଣ ଜବାବ ରଖିବେ। ଶ୍ରୀଯୁକ୍ତ
ଯୋଉ ଲୋକଟି
କିମ୍ବା କେନ୍ଦ୍ର
ମନୋରଞ୍ଜନ ଦାସ,
ଟଏଲେଟରୁ ବଞ୍ଚିତ ହେଇଛି, ସିଏ କାହିଁକି ଭୋଟ ଦବ?
ଭୋଟ ଦବନି ଆଜ୍ଞା, ତାହା ଆମେ ମଧ୍ୟ ଜାଣିଛୁ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ଯୋଉ ଘର ଯୋଉ ଚାଷୀଟି
ଦେଖିବା କଥା ଏଠି ଯେ
ହଁ, କଂଗ୍ରେସ,
ଆତ୍ମହତ୍ୟା କରିଛି, ସେ ଘର ଲୋକ ଆପଣଙ୍କୁ ଭୋଟ
ଆରେ ଆପଣ ବା ଗାଡି ମଡେଇକି ମାରିଲେ,
ଆମେ
କାହିଁକି ଦବ? ଭୋଟ ବିଜୁ ଜନତା ଦଳକୁ ଲୋକ କାହିଁକି ଦେବେ?
ଆପଣ ଚାଷୀଙ୍କୁ ଗାଡି ମଡେଇକି ମାରିଲେ, ତାହା ହଉଛି ଭାରତୀୟ ଜନତା ପାର୍ଟିର ପରିଚୟ।
ଆଜ୍ଞା, ମୁଁ ଫେରୁଛି। ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଓମ
ଭାରତୀୟ ଜନତା ପାର୍ଟିର ପରିଚୟ ହଉଛି ଚାଷୀଙ୍କୁ
ଚାଷୀ
ପ୍ରକାଶ ସାହୁ, ଆପଣ ଜବାବ ରଖିବେ, ଆପଣ ଉତ୍ତର ରଖିବେ।
ଗାଡି ମଡେଇକି ମାରିବାଟା। ଭାରତୀୟ ଜନତା ପାର୍ଟିର
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ରିପୋର୍ଟ ଅଛି, 100 ଟଙ୍କା ବୋନସ ଦବା ପାଇଁ
ପରିଚୟ ହଉଛି ଓଡିଶାର ଟଙ୍କାକୁ କରିବାଟା।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ଆଜ୍ଞା
ଦେଇଛନ୍ତି, 35%
ଆପଣ ଆଜ୍ଞା କୋଇଲା ରୟାଲିଟି କେବେ ଦେବେ?
ଏଠି
ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦେଇଛନ୍ତି,
ମୁଁ ଆପଣଙ୍କୁ ଅନୁରୋଧ, ଉଭୟଙ୍କୁ ଅନୁରୋଧ କରୁଛି,
26 ରୟାଲିଟି କେବେ ପାଇବୁ?
କଣ କରିଛନ୍ତି ଆଜ୍ଞା?
ଉଭୟଙ୍କୁ ଅନୁରୋଧ କରୁଛି।
କୋଇଲା ଭୋଟ ବ୍ୟାଙ୍କିଂ କେବେ ହବ ଆଜ୍ଞା?
ଶୋଷଣ କରିଛନ୍ତି।
ଭାରତୀୟ ଜନତା ପାର୍ଟି ହିଂସାର ଅନ୍ୟ ନାମ।
9000 କୋଟି ଟଙ୍କାର କାଳିଆ ଯୋଜନା କରିକି ସେ ପଇସାକୁ ନିଜ
ମହିଳାକୁ ଆପଣ କୋଉ ଭଳି
ମ୍ୟାଡାମ,
ପକେଟକୁ ନେଇଛନ୍ତି।
ହତ୍ୟା କଲେ, ହାଥରସରେ
ହଁ,
ଏ ସବୁ କଥା
ସମସ୍ତେ ଦେଖିଲେ,
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ,
ମନେ ରଖିବେ।
ଏଇ
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ମୁଁ ଆପଣଙ୍କୁ ସମୟ ଦେବି ସାର୍, ମୁଁ ଆପଣଙ୍କୁ ସମୟ ଦେବି।
କାଳିଆ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ କେଉଁ କେଉଁ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା କରୁଛି?
ଦେଖନ୍ତୁ, ଆମେ ଗତଥର ନିର୍ବାଚନ ଲଢ଼ିଲୁ, ଆମର ତୃତୀୟ ସ୍ଥାନ ରହିଲା। ଏବେ ଦେଖୁଛନ୍ତି ଆପଣ ଯେଉଁ ଯେଉଁ କଥା ପଞ୍ଚାୟତ ଗୁଡ଼ିକରେ ହେଇଛି, ଦୁର୍ନୀତି ହେଇଛି, ଯାହା ଭ୍ରଷ୍ଟାଚାର ହେଇଛି ଏବଂ ଦରଦାମ କଥା ଯାହା କହୁଥିଲି ତା ବି ରହିଛି।
ଏସବୁ ସତ୍ତ୍ୱେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ କଥା,
ପ୍ରସଙ୍ଗ ତ ଅନେକ ଅଛି, ତାକୁ ଆପଣ ଏନକେସ୍ କରିପାରିବେ କି?
ହଁ, ତାକୁ କୁହାହଉଛି, ଲୋକ ବି ଜାଣିଛନ୍ତି, ଲୋକ ମଧ୍ୟ ଜାଣିଛନ୍ତି।
ଆଉ ସେ ଏନକେସ୍ କରିବା ପାଇଁ ଯେଉଁ ଶକ୍ତି ଦରକାର।
ସେଥିପାଇଁ ଲୋକ ସେଠି ବିଧାୟକ ଗଲେ, ମନ୍ତ୍ରୀ ଗଲେ, ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ଉତ୍ତର ମଧ୍ୟ ଆଶା କରୁଛନ୍ତି। ଅପରପକ୍ଷେ ଯେଉଁ ହିଂସା କଥା ଚାଲୁଛି, ହିଂସା କିଏ କରୁଛି ଏଠି? ହିଂସା କରୁଛନ୍ତି କେନ୍ଦ୍ର ମନ୍ତ୍ରୀ, ଏଠି ମନ୍ତ୍ରୀ ଟୁଡୁ ମହୋଦୟ କରୁଛନ୍ତି, ଡାକିଲେ ଷ୍ଟାଫକୁ ବାଡ଼ଉଛନ୍ତି, ତାଙ୍କର ପ୍ରୋଟୋକଲରେ କୋଉଠି ଖିଲାପ ହେଉଛି। ଏଠି ବିଧାୟକ, ଚିଲିକା ବିଧାୟକ କଥା କୁହନ୍ତୁ, ଆପଣଙ୍କ ସୋର ବିଧାୟକ କଥା କୁହନ୍ତୁ, ତାଙ୍କୁ ଯଦି କିଏ ଟିକିଏ ବି କ'ଣ ପଚାରୁଛି କାହିଁକି ହେଇନି ଉନ୍ନତିମୂଳକ କାର୍ଯ୍ୟରେ, ସେ ଓହ୍ଲେଇ କହୁଛନ୍ତି ବାଡ଼େଇଛୁ, ବାଡ଼େଇବୁ, ପିଟିବୁ, ଧମକେଇବୁ, ଭୋଟ ଦରକାର ଆମର। ତେଣୁ ଯଦି ପ୍ରକୃତରେ ଆମେ ବିକାଶ କଥା କହୁଛେ, ଲୋକଙ୍କ ସାଙ୍ଗରେ
ହଁ, କଂଗ୍ରେସ ନାଁରେ ବି ଏମିତି ଅଭିଯୋଗ ଆସୁଥିଲା ସାର୍ ଅତୀତରେ।
ନାଇଁ, ଶୁଣନ୍ତୁ, ଏମିତି ଆମେ କେବେ କରିନୁ। ଆପଣ ଦେଖିବେ, ଯେତେ ଗୋଟେ ଇତିହାସ ଦେଖିବେ ଆ ଭିତରେ, ଇଏ କଥାଟି ଏଇ 17 ମସିହା ପରଠାରୁ ବିଶେଷ ଭାବରେ ହେଲା। ହିଂସାତ୍ମକ କାର୍ଯ୍ୟ ଏତେ ବଢିଲା ଯେ ମର୍ଡର କେସ୍ ହେଲା। ମର୍ଡର କେସ୍ ପରେ ବର୍ତ୍ତମାନ ଏଇଠି ଘର ପୋଡ଼ି ଇଏ ସବୁ କଥା ବର୍ତ୍ତମାନ ଘଟୁଛି। ଆଗରୁ ସେଗୁଡ଼ା ନଥିଲା। ଆଗରୁ ଥିଲା କାଁ ଭାଁ ହିଂସାକାଣ୍ଡ ହେଉଥିଲା, ଯୋଉଠିକି ଗାଁ ଲୋକ ଏବଂ ନେତୃବର୍ଗ ବସିକି ଥାନା ସ୍ତରରେ ଡିସାଇଡ୍ ହେଉଥିଲା। ବର୍ତ୍ତମାନ ପ୍ରଶାସନ ବି ନୀରବ ରହୁଛି, ଇଲେକ୍ସନ କମିଶନ ବି ନୀରବ ରହୁଛନ୍ତି।
କାହିଁକି
କାହିଁକି ରହୁଛନ୍ତି ଆପଣ ବୁଝୁନାହାନ୍ତି କାହିଁକି? ତାଙ୍କୁ କଣ୍ଟ୍ରୋଲ କରିଦିଆଯାଉଛି ଯେ ତୁମେ ତୁମର ପ୍ରଶାସନ ଯାହାର ଅଛି ସେ ରଖିଲେ, ପ୍ରଶାସନ ଯାହା ରଖିଲେ ସେ ରଖିଲେ।
କିଏ କରୁଛି ସାର୍?
ମୁଁ ଟିକେ ଆଗରୁ କହୁଥିଲି, ଆଉ ଗୋଟେ ଜାଗାରେ କଲେକ୍ଟରଙ୍କ ପାଖକୁ ଆସିବ, ଏସ୍ପିଙ୍କ ପାଖକୁ ଆସିବ, ସେ ଦେଖିଲେ ସିଚୁଏସନ is under control, ଆପଣ କ'ଣ କରିବେ? ତେଣୁ ଲୋକ ମଧ୍ୟ ନିରୁପାୟ ହେଇକିରି ସେ କାର୍ଯ୍ୟରେ ରହୁଛନ୍ତି। ଏବଂ
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଅଭିଯୋଗ ତ ଅନେକ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କହୁଥିଲେ, ଜୟନାରାୟଣ ମିଶ୍ର ମଧ୍ୟ ଜେଲରେ ଥିଲେ। ତାଙ୍କର ଯାହାକୁ ଯୁବ ସଭାପତି କରିଛନ୍ତି ଇରାଶିଷ ଆଚାର୍ଯ୍ୟ, ସେ ହତ୍ୟା ଅପରାଧର ଅଭିଯୁକ୍ତ, ସେ ମଧ୍ୟ ଜେଲରେ ଥିଲେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ଜେଲରେ ଥିବା ନେତା କର୍ମୀଙ୍କ ସଂଖ୍ୟା କିଛି କମ୍ ନୁହଁ, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଦେଶବାସୀ ମଧ୍ୟ ଜାଣିଛନ୍ତି। ଆପଣ ଯେଉଁ ପିଏମ୍ ଆବାସ କଥା କହୁଛନ୍ତି, ଆପଣ ପୋର୍ଟାଲ କାହିଁକି ବନ୍ଦ କରି ରଖୁଛନ୍ତି? ଆପଣ କାହିଁକି କେନ୍ଦ୍ର ସରକାର କୌଣସି ଦୟା ଦେଖାଉନାହାନ୍ତି? ଆପଣ କୋଇଲା ରୟାଲିଟି ଯାହା ନେଉଛନ୍ତି ସେ ଅନୁସାରେ ଆମେ ପାଇପାରୁଛୁ କି? ରେଲୱେରେ ଆମେ ପାଇପାରୁଛୁ କି? ଖଣି ସେସ୍ ଆମେ ପାଇପାରୁଛୁ କି?
ଫନି ସହାୟତା ଲୋକେ କାହିଁ ପାଇନାହାନ୍ତି, ସେଇ ପ୍ରଶ୍ନ ମଧ୍ୟ କରୁଥିଲେ।
ଖନି ଯାହା ଆପଣ ୟସ୍ କଥା କହୁଥିଲେ, ୟସ୍ ବେଳେ ଆମେ କହିଲୁ, ସେତେବେଳେ ଆମେ ଅକ୍ସିଜେନ ମଧ୍ୟ ଦେଶ ସାରା ଯୋଗେଇଥିଲୁ। ଆମେ କହିଥିଲୁ ଯେ ଦେଶ ବର୍ତ୍ତମାନ କୋଭିଡ ସହିତ ଲଢୁଛି, ତେଣୁ ଆମକୁ କୌଣସି ସାହାଯ୍ୟ ଦରକାର ନାହିଁ, ବରଂ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ କିପରି କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉ। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଯୋଉ 8 ଜଣ ସାଂସଦ ଅଛନ୍ତି, କେବେ ମଧ୍ୟ କେନ୍ଦ୍ରରେ ସେଇ କଥା ଉଠେଇଛନ୍ତି କି? ଯଦି ଉଠେଇଛନ୍ତି ଆପଣମାନେ କୁହନ୍ତୁ।
ଯୋଉଠି ପ୍ରାବଧାନ ନାହିଁ ଫୋକସ ଷ୍ଟେଟର, ସେଠି କେମିତି ହେବ ସାର୍?
ତେଣୁ କଣ ଆମେ ଦେଖୁଛେ କି ଓଡ଼ିଶା ଯେତିକି ନ୍ୟାଚୁରାଲ କାଲାମିଟି କି ଫେସ୍ କରୁଛି, ଅନ୍ୟ କୌଣସି ରାଜ୍ୟ ସେଭଳିଆ ଫେସ୍ କରୁଛନ୍ତି କି? ଆପଣ ତ ବହୁତ ନ କରିବା କଥା ଦେଶରେ କରିସାରିଲେଣି, ଯାହା ଆମେ ବିଗତ 7 ବର୍ଷ ଭିତରେ ଦେଖୁଛୁ। ତେଣୁ ଭାରତୀୟ ଜନତା ପାର୍ଟିର ଛଦ୍ମମୁଖା ଚେହେରାଟା, ରକ୍ତମୁଖା ଚେହେରାଟା, ଆପଣ ମହିଳାଙ୍କ ସମ୍ମାନ କଥା କହୁଛନ୍ତି, ଆପଣଙ୍କ ଏମପି ନିଜ ଦଳର ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସିଏ ନିଜେ ହିଁ କମ୍ପ୍ଲେନ ଦଉଛନ୍ତି, ପାର୍ଟି ଅଫିସ ଭଙ୍ଗାରୁଜା କରୁଛନ୍ତି, ତାହା ତାଙ୍କର ପରିଚୟ।
ଓକେ ସାର୍, 200ରୁ ଆଶା କ'ଣ ଅଛି ପ୍ରଥମ ପର୍ଯ୍ୟାୟରେ?
ଉତ୍ତରପ୍ରଦେଶରେ ଆପଣ ହାଥରସ ଘଟଣା ଦେଖିଲେ, ଆପଣ କହୁଛନ୍ତି କୃଷକ କଥା, ସାତକ କୃଷକ ଆଜି ଶହୀଦ ହେଇଯାଇଛନ୍ତି ଭାରତୀୟ ଜନତା ପାର୍ଟି ଯୋଗୁଁ, ସେ ଶହୀଦର ରକ୍ତ କେବେ ବ୍ୟର୍ଥ ଯିବନି।
200ରୁ ହଁ, ନାଇଁ, ଯଦି ଏସବୁ ପ୍ରସଙ୍ଗ ତାହେଲେ ତ ଜନସାଧାରଣ ନିଶ୍ଚୟ ବୁଝିବେ ଏବଂ ଏଇ 200ରୁ 200 ଆସନରୁ, ପ୍ରଥମ ପର୍ଯ୍ୟାୟର 200 ଆସନରୁ ଆପଣଙ୍କର ଆଶା କ'ଣ ଅଛି?
ନିଶ୍ଚିତ ଭାବରେ ବିଭୁ ବାବୁ, ଓଡ଼ିଶା ଜନସାଧାରଣ ରାଜନୈତିକ ପରିପକ୍ୱରେ ସାରା ଭାରତରେ ଶ୍ରେଷ୍ଠ, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ କ୍ଷମତାରୁ ଦୂରେଇକି ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ଦୂରେଇକି ରହିବେ।
ହଁ, 200ରୁ ଆପଣଙ୍କର ଆଶା କ'ଣ ଅଛି ସାର୍, କହିଦିଅନ୍ତୁ।
ସେମାନେ ମିଶନ 120 କହିକିରି ଆମେ ବର୍ତ୍ତମାନ ଯୋଉ 200ରୁ ଆମେ 200 ଆସନ ଜିତିବା ପାଇଁ ବୋଲି ଆଶାବାଦୀ ଅଛୁ ଏବଂ ଓଡ଼ିଶାବାସୀ ମଧ୍ୟ ସେ ଆଶୀର୍ବାଦ ଆମକୁ ଦେବେ, ସେ ବିଶ୍ୱାସ ମଧ୍ୟ ଆମର ଅଛି।
ଓକେ ମ୍ୟାଡାମ ସୋନାଲି ସାହୁ, ହଁ, ଯଦି 200ରୁ 200 ନେଇଯାଆନ୍ତି ତାହେଲେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଯୋଉ ସବୁ ଜାଗାରେ ଆପଣମାନେ ପଦ୍ମ ଫୁଟେଇଥିଲେ ସେସବୁ ତ ଧୀରେ ଧୀରେ ପୁଣି ତାହେଲେ ଶୋଇପଡ଼ିବ।
ଅହଙ୍କାର ବିଜୁ ଜନତା ଦଳ ମୁହଁରେ ଶୋଭା ପାଏ, ଆମ ପାଖରେ ନମ୍ରତା ଶୋଭା ପାଏ। ନମ୍ରତାର ସହିତ କହୁଛୁ, ଭୋଟର ଭାଇ ଭଉଣୀମାନଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନେ ଆମକୁ ନିଶ୍ଚିତ ଭୋଟ ଦେବେ ଏବଂ ଏ ଭ୍ରଷ୍ଟାଚାରୀ ମୁଖା ପିନ୍ଧା ସରକାରର ଅସଲ ମୁଖା ସେମାନେ ଦେଖିଛନ୍ତି। ମୋର ଦୃଢ଼ ବିଶ୍ୱାସ ସେମାନେ ଆମକୁ ପୂର୍ଣ୍ଣ ସମର୍ଥନ ଦେବେ। ଦ୍ୱିତୀୟ କଥାଟି ହେଲା, ମୁଁ ଖାଲି ଚୁମ୍ବକରେ କହିଦେଉଛି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯେ ଦିବ୍ୟ ଶଙ୍କରଙ୍କର ରାସଲୀଳା ଓ ସାରା ଓଡ଼ିଶାବାସୀ ଦେଖୁଛି। ବିକ୍ରମ ଆରୁଖ କୋଉ କେସ୍ରେ ଇନଭଲ୍ଭ ଥିଲେ ସେ କଥା ରିସେଣ୍ଟଲି ଘଟିଛି, ବୋଧେ ଭୁଲି ନଥିବେ। ୟାଦଦାସ ଏତେ କମଜୋର ନୁହଁ। ଅରୁଣ ସାହୁଙ୍କ କଥା ଲୋକ ଭୁଲି ନାହାନ୍ତି, ପ୍ରତାପ ଜେନାଙ୍କ କଥା ମଧ୍ୟ ଭୁଲି ନାହାନ୍ତି। ଏ ଚାରିଟା କେସ୍କୁ ଟିକେ ଦେଖିଦେବା ଉଚିତ।
ଲୋକେ ତ ନ୍ୟାୟ ଦେବେନି ନା, ଲୋକେ ତ ନ୍ୟାୟ ଦେବେନି ନା, କୋର୍ଟ ନ୍ୟାୟ ଦେବେ ମ୍ୟାଡାମ।
ଦ୍ୱିତୀୟ କଥାଟି ହେଲା, ଯୋଉ ହିଂସାକୁ ମୁଁ କହିଲି ନା, ତାହେଲେ ଲୋକ ତ ମାନେ କୋର୍ଟ ତ ନ୍ୟାୟ ଦେବେ। ଏଠି ଓମ ବାବୁ କଣ କହୁଥିଲେ ତାହେଲେ କୋର୍ଟଙ୍କ ଉପରେ ଛାଡ଼ିଦେଲେନି। ଯେତେବେଳେ ଆପଣ ଆରୋପ କରୁଛନ୍ତି ନା, ପ୍ରତ୍ୟାରୋପ ପାଇଁ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଆକ୍ସନ ଇକ୍ୱାଲ ଟୁ ରିଆକ୍ସନ, ଏ କଥାକୁ ମଧ୍ୟ ବିଶ୍ୱାସ କରିବା ଉଚିତ। ତେଣୁକରି ଭୋଟ ହବାକୁ ଦିଅନ୍ତୁ। ଅବାଧ ନିରପେକ୍ଷ ନିର୍ବାଚନ କେମିତି ହବ, ତାକୁ ଶାନ୍ତି ଶୃଙ୍ଖଳା ସହିତ କୋଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଆଜି ଯାହା ସବୁ ରାଜ୍ୟରେ ଘଟୁଛି, ଯେତେ ହିଂସା ଘଟୁଛି, ଯେତେ ପ୍ରକାରର ମାନେ ଅମାନବୀୟ ଘଟଣା ଘଟୁଛି, ସେଥିପାଇଁ କେବଳ ଆଉ କେବଳ ବିଜୁ ଜନତା ଦଳ ହିଁ ଦାୟୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦାୟୀ। ତାର ଦାୟିତ୍ୱ, ଉତ୍ତରଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆମେ କହୁଛୁ ବର୍ତ୍ତମାନ 2024 ପୂର୍ବରୁ ଏହା ହେଉଛି ସେମିଫାଇନାଲ, କିନ୍ତୁ କଂଗ୍ରେସକୁ ଦେଖିଲେ ଲାଗୁଛି ଲିଗ୍ ପର୍ଯ୍ୟାୟର କୌଣସି ମ୍ୟାଚ୍ ଖେଳିବା ପାଇଁ ଆପଣମାନଙ୍କର ପ୍ରସ୍ତୁତି।
ନାଇଁ, ସେ କଥା ନୁହେଁ। 2024 ବହୁତ ଦୂର ଅଛି। ଇଏ ତା ଭିତରେ ଗୋଟେ
ଇଏ ଆଧାର ହେବନି ସାର୍ 2024 ପାଇଁ?
ନାଇଁ, ୟାକୁ ଗୋଟିଏ ଦେଖି ନିଆଯିବ, ଗୋଟେ ପଞ୍ଚାୟତର ଗ୍ରାମର କଥା, ପଞ୍ଚାୟତର କଥା ବା ଅଞ୍ଚଳର ସମସ୍ୟା ଭାବରେ ଦେଖିବାକୁ ପଡ଼ିବ। ଏବଂ ତାକୁ ଯେହେତୁ ଜିଲ୍ଲା ପରିଷଦ କଥାଟି ସିମ୍ବଲରେ ଅଛି, ତାକୁ ଆମେ ନେଇପାରିବା ଯେ ହଁ, ସିମ୍ବଲରେ କେତେ ଦୂର କିଏ କାହାର ପ୍ରାଧାନ୍ୟ ବିସ୍ତାର କରିଛି, ଦଳୀୟ ସଂଗଠନ ମଜବୁତ କରିଛି, କେଉଁ ନେତା ଉପରେ କାହାର ଦଳ ଉପରେ ବିଶ୍ୱାସ ଅଛି, ଏ କଥାକୁ ଦେଖିପାରିବା। କିନ୍ତୁ ବାକି ଯେଉଁ ସମିତି ସଭ୍ୟ ସଭ୍ୟା କଥା ଏବଂ ୱାର୍ଡ ମେମ୍ବର ଏବଂ ସରପଞ୍ଚ କଥା, ଇଏ ନିଶ୍ଚିତ ଗ୍ରାମାଞ୍ଚଳର କଥା। ଇଏ ସମସ୍ୟା କିପରି ଗ୍ରାମାଞ୍ଚଳର ଉନ୍ନତି ଘଟିବ ଏହା ସାବ୍ୟସ୍ତ କରୁଛି। ଆମେ ତାକୁ ଦେଖିଲା ବେଳେ ଆମେ ଜାଣିବା ଯେ ସେ ଲୋକ ଯେଉଁ ମତ।
ଓକେ, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଶେଷ ପ୍ରଶ୍ନ, ଏତେ ଜୋର କାହିଁକି ଏଇ ନିର୍ବାଚନକୁ?
ସମସ୍ତ ନିର୍ବାଚନକୁ ମାନ୍ୟବର ସଭାପତି ସବୁବେଳେ କୁହନ୍ତି ଯେ ଯଦି ଆପଣ ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିଛନ୍ତି, କୌଣସି ନିର୍ବାଚନ ପ୍ରତି ଭୟଭୀତ ହେବାର ନାହିଁ। ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକମାନେ ସାଧାରଣ ଜନତାଙ୍କ ସହ ବର୍ଷ ସାରା ରହିଥାନ୍ତି। ତେଣୁ ଆମେ ନିଶ୍ଚିତ ଯେ ଓଡ଼ିଶାବାସୀ ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ କରି ଆସିଛନ୍ତି, ସେଇଭଳି ଆଶୀର୍ବାଦ କରିବେ। ପଲ୍ସ ଅଫ୍ the people ମଧ୍ୟ ତାହା ହିଁ କହୁଛି। ଆମେ ମଧ୍ୟ ଆଶାବାଦୀ ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରିବେ।
ବିଲକୁଲ, ସବୁବେଳେ ରାଜନୈତିକ ଦଳ ତ ଆଶାବାଦୀ ଥାନ୍ତି ଏବଂ ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ଏସବୁ ଲାଗି ରହିଥାଏ ଏବଂ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ସର୍ବେସର୍ବା, ସେ ହିଁ ବିଚାର କରିବେ ତାଙ୍କର ପ୍ରତିନିଧି କିଏ ହେବେ ଏବଂ ତାକୁ ଆଧାର କରି ଆପଣମାନଙ୍କର ସଫଳତା ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ମ୍ୟାଡାମ ସୋନାଲି ସାହୁ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।